ଆରମ୍ଭ ହେଲା ଜାତୀୟ ହସ୍ତତନ୍ତ ମେଳା। କାଳୀପୂଜା ଅବସରରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଆୟୋଜନ କରାଯାଇଛି। ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାକୁ ଜିଲ୍ଲାପାଳ ଶ୍ରୀ ଵିଶାଲ ସିଂହ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୟନିକା ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ପ୍ରଣତି ଛୋଟରାୟ ଉପସ୍ଥିତ ଥିଲେ। କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ଉପଲକ୍ଷେ ଜେଲ୍ ରୋଡ୍ଠାରେ 4 ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ସମୁଦାୟ 70 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ ଦୁଇ ଗୋଟିରେ ରାଜ୍ୟର ପ୍ରମୁଖ ସଂସ୍ଥା ବୟନିକା, ଉତ୍କଳିକା ସହ 60 ଗୋଟି ଏବଂ ରାଜ୍ୟ ବାହାରର 10 ଗୋଟି ଅଂଶଗ୍ରହଣକାରୀ ଭାଗ ନେଇଛନ୍ତି।
ଯେହେତୁ ଆମର କାଳୀ ପୂଜା ଫେଷ୍ଟିଭାଲ ଚାଲିଛି, ଏଠି ଟୋଟାଲ 70 ଷ୍ଟଲ୍, 70ଟା ଷ୍ଟଲ୍ ହେଇଛି। ଆମେ ଆଶା କରୁଛୁ କି ଲୋକମାନେ ଯେଉଁ ବୁଲିବା ପାଇଁ ଆସିଛନ୍ତି, ଏଠି ବି ଆସିବେ और ଭଲ ଡିସକାଉଣ୍ଟ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଭଲ ଆସିକି ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ और ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆସିକି ଏଟା ଯେତେ ଆପଣ ଖରିଦାରୀ କରିବାର ଅଛି କରନ୍ତୁ।
ଦୀର୍ଘ 4 ବର୍ଷ ହେଲାଣି ଆମେ କେଉଁଝରରେ ଏଇ ଜେଲ୍ ରୋଡରେ ବୟନିକା ଏକ୍ସପୋ ଆରେଞ୍ଜ କରି ଆସୁଛି। ଏଥିରେ ଆଜି 70 ଗୋଟି ଷ୍ଟଲ୍ ଅଛି। ସେଥିରୁ ହେଉଛି ପାଞ୍ଚ ଗୋଟି ଷ୍ଟଲ୍ଟି ଅଛି ହ୍ୟାଣ୍ଡଲୁମ୍, ମାନେ ବୟନିକାର ଦୁଇଟି ତିନିଟି ଆଉ ଉତ୍କଳିକାର ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଦୁଇଟି ଷ୍ଟଲ୍ ଅଛି।
ସୂଚନାଯୋଗ୍ୟ, ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଓଡ଼ିଶା ହସ୍ତତନ୍ତ ଉଦ୍ୟୋଗର ସର୍ବପୁରାତନ ତଥା ଏକମାତ୍ର ଶୀର୍ଷ ବିପଣନ ସଂସ୍ଥା, ଯାହାକି ଦୀର୍ଘ 68 ବର୍ଷ ଧରି ଓଡ଼ିଶା ହସ୍ତତନ୍ତ କଳାର ପ୍ରଚାର ପ୍ରସାର ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛି। ଓଡ଼ିଶାର ହଜାର ହଜାର ବୁଣାକାରଙ୍କ ଜୀବିକା ନିର୍ବାହର ମୁଖ୍ୟ ପାଥେୟ ସେମାନଙ୍କ ଦ୍ୱାରା ଉତ୍ପାଦିତ ହସ୍ତତନ୍ତ ବସ୍ତ୍ରର ଉତ୍ତମ ବିପଣନ। ଏହି ବିପଣନକୁ ତ୍ୱରାନ୍ୱିତ କରିବା ପାଇଁ ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।